ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଆଜି ତ ଘରେ ଦୁଇ ଭାଇ ଖାଇବେନି, ତ ଆଜି ମୁଁ ସାଧାରେ ଗୋଟେ ତରକାରୀ କରିଦେବି। ଛୁଇଁ ଆଉ ଆଳୁ ବାଇଗଣ କରିକି ତରକାରୀ କରିଦେବି। ସାଧା ସୋରିଷ, ଜିରା ଆଉ କଞ୍ଚା ଲଙ୍କା ପକେଇକି ବାଟିକି ତାକୁ ରଖିଦେଇଛି, ସେଟାର ତରକାରୀ କରିବି। ଆଉ କିଛି ବନେଇବିନି, କାକୁଡ଼ି ଅଛି, କାକୁଡ଼ି କାଟିଦେବି, ଦହି ପକେଇକି ତାକୁ ସାଲାଡ଼ କରିଦେବି, ସରିଲା। ଆଜି ଏତିକି ବନେଇବାର ଅଛି। ଜଳଖିଆ ବି କିଛି ବନେଇନି, ସାର୍ ଆମର ଖାଇଦେଇକି ପଳେଇ ଆସିଲେ, ତ କିଛି ବନେଇନି। ମୁଁ ଏବେ ଟିକେ ମାଜା ଥିଲା, ମାଜା ଟିକେ ପିଇଦେଲି। ଆଉ ଏବେ କିଛି ବନେଇବାର ଆଉ ନାହିଁ। ଆଉ ବାପା ତ ରୁଟି ଆଉ ଗୁଡ଼ ଖାଇଦେବେ। ଏବେ ମୁଁ ସେଇ ତରକାରୀ ଟିକେ ଖାଲି କରିବି। ଯଦି ଭୋକ ଲାଗିବ ପଛରେ କିଛି ଖାଇବି। ଆଉ କବାଟ ବନ୍ଦ କରିଦିଏ, ତାପରେ ଆପଣମାନଙ୍କୁ କହୁଛି। ଫ୍ରେଣ୍ଡସ୍, ଗୋଟେ କଥା କହିବା ପାଇଁ ମୁଁ କାଲି ଭାବିଥିଲି କହିବି ବୋଲି, କିନ୍ତୁ ସନ୍ଧ୍ୟାରେ କାଲି ଟାଇମ୍ ହେଲାନି। କ'ଣ ପାଇଁ ନା ସାର୍ ଆସିଗଲେ। ସାର୍ ସକାଳୁ ଖାଇନଥିଲେ, ନାସ୍ତା ନେଇକି ପଳେଇ ଆସିଲେ ଆଉ ସେ ଖାଇ ଦେଇଛନ୍ତି। ଟିଭି ଚଲେଇ ଦେଇଛନ୍ତି ପୁରା ଫୁଲ୍ ସାଉଣ୍ଡରେ, ଆଉ ଛୁଆମାନଙ୍କୁ ବସେଇ ଦେଇଛନ୍ତି, ସେ ତାଙ୍କର ଦେଖୁଥିଲେ ବୋଲି ମୁଁ ଆଉ ଭିଡ଼ିଓ ବି କଲିନି, ଏଣ୍ଡ କରିପାରିଲିନି। ସେଇ ଭିଡ଼ିଓଟାକୁ ମୁଁ କାଲି ଛାଡ଼ି ଦେଇଥିଲି। ତ ଗୋଟେ କଥା କହିବି, ତରକାରୀଟା ବସେଇଦେ, ତାପରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଜିରା ପକେଇଦେଲି। ପ୍ରଥମେ ସୋରିଷ ତେଲ ପକେଇ ଦେଇଥିଲି। ଏଇଥିରେ ଦେଇଛି ଜିରା, ଧନିଆ ଆଉ ସୋରିଷ, କଞ୍ଚା ଲଙ୍କା ଦେଇଛି। ତାକୁ ବାଟିକି ଗୋଟେ ଘଣ୍ଟା ହେଲାଣି ଥୋଇ ଦେଇଥିଲି। ତାକୁ ଏବେ କଷିଦେବି। ସୋରିଷ ପଡ଼ିଛି, କଷିଲେ ଟିକେ ପିତା ଲାଗେ, ତ ତାକୁ ସେଥିପାଇଁ ଗୋଟେ ଘଣ୍ଟା ଆଗରୁ ମୁଁ ତାକୁ ବାଟିକି ରଖିଦେଇଥିଲି। ଏବେ ତାକୁ କଷିଦେବା, ପୁରା ବଢ଼ିଆ ଭାବରେ କଷିବା। ଟିକେ ପାଣି ଦେଇଦେବା ସେଥିରେ। ହଳଦୀ, ଲୁଣ ସବୁ ଏକା ସହିତ ପକେଇଦେବା। ଟମାଟର ପୁରା ବଡ଼ ବଡ଼ ତିନିଟା ଟମାଟର, ଟିକେ ବେଶୀ ପକେଇଲେ ତରକାରୀଟା ଟିକେ ଭଲ ଲାଗେ। ଟମାଟର ନ ପକେଇଲେ ଟେଷ୍ଟ ଲାଗେନି ତରକାରୀଟା। ଛୁଇଁ ତରକାରୀ ତ ଟିକେ ଝୋଳ ଝୋଳ ହେବ, ଭଲ। ଡାଲି କରିବିନି ନା, ଏଇଥିରେ ଆମେ ଖାଇଦେବୁ। ଦହି କାକୁଡ଼ି ତ ବନିବ ନା, ସେଥିପାଇଁ ଡାଲି ବି ଦରକାର ନାହିଁ। ଆଉ ମୁଁ ତ ଖରାଦିନ ବିଲକୁଲ ବି ଡାଲି ଖାଉନି। ମୋତେ କୁଲର୍ ଚଲେଇକି ଶୋଇକି ରାତିରେ ଏତେ ଥଣ୍ଡା ଧରୁଛି, କିନ୍ତୁ ଥଣ୍ଡାଟା ମାନେ ଖାଇବାଟା ମୋତେ ଏତେ ଇଚ୍ଛା ହେଉଛି। ପରଦିନ ରାତିରେ ଆଣିଥିଲେ, ଆଇସ୍କ୍ରିମ୍ ଆଣିଦେଇଥିଲେ, ମୁଁ ଖାଇ ଦେଇଥିଲି। ମା ରାଗୁଛନ୍ତି, ଥଣ୍ଡା ଏତେ ଧରୁଛି ଆଉ ଆଇସ୍କ୍ରିମ୍ ଥଣ୍ଡା ଜିନିଷ ମାନେ କିଛି ବି ମାନୁନି, ସବୁ ଖାଉଛି କହୁଛନ୍ତି। କାଲି ବି ମାଜା ଆଣିଥିଲେ, ମୁଁ ଡରିକି ଆଉ ଗାଳି ଦେବେ କହିକି ପିଇଲିନି, ତାକୁ ମୁଁ ରଖିଦେଇଥିଲି। ଏବେ ପିଇଦେଲି ଟିକେ। ବାବୁ ଆଉ ମୁଁ ଟିକେ ଟିକେ ପିଇ ଦେଇଛୁ, ଆହୁରି ଅଛି। ଇସୁ ଆସିବ, ଇସୁ ପିଇନି, ଇସୁ ଆସିଲେ ସେ ପିଇବ, ତା ସହିତ ମୁଁ ଟିକେ ପିଇଦେବି। ଟମାଟର ପକେଇ ଦେଇଛି। ଦେଖନ୍ତୁ, ପୁରା ଆଞ୍ଚ ଏବେ ପୁରା ସ୍ଲୋ କରିଦେଇଛି। ଏବେ ତାକୁ କଭର କରିଦେବା, ପୁରା ବଢ଼ିଆ ଭାବରେ କଷିବାକୁ ପୁରା ଛାଡ଼ିଦେବା। ଟମାଟରଟା ମେଲ୍ଟ ହେଲା, ଆସିଗଲା ଇସୁ। ହଁ, ଆସେ। ତ ଫ୍ରେଣ୍ଡସ୍, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଦୁଇ ଜଣ ଚୁନ୍ଦୁରୁ ମୁନ୍ଦୁରୁ ଆସିକି ଅଛନ୍ତି ଏଠି। ଆଳୁ ଗୁଡ଼ା ମୁଁ ବାଛି ଦେଉଛି, ଆଳୁ ଗୁଡ଼ା ଆଗ ପକେଇଦେବି। ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ସକାଳେ ବାବୁ ଆଉ ମୁଁ ମାଜା ପିଇଥିଲୁ, ଇସୁ ପିଇ ନଥିଲା, ତ ସେଥିପାଇଁ ଝଗଡ଼ା ହେଇଗଲା ତାଙ୍କ ଦୁଇ ଜଣଙ୍କର ପୁରା। ସେ ପିଇବ ଟିକେ ପରେ। ଆଳୁ ଏବେ ପକେଇଦେବି। ଆଳୁ ପକେଇକି ପୁରା ଆଉ ଟିକେ କଷିଦେବା, ତାପରେ ପକେଇଦେବା ଛୁଇଁ ଆଳୁ। ଛୁଇଁ ଆଉ ବାଇଗଣଟା ଟିକେ ପଛରେ ପକେଇବି, ସେ ଜଲ୍ଦି ସିଝି ହେଇଯିବ ନା। ହଁ, ତ ଫ୍ରେଣ୍ଡସ୍, ମୁଁ ସେତେବେଳୁ କହିବି କହିବି କହୁଛି, କିନ୍ତୁ କହିପାରୁନି, ଛୁଆମାନେ ପଳେଇ ଆସିଲେ। ଆଉ ଗୋଟେ କଥା, ଗୋଟେ ଭଉଣୀ ଅଛନ୍ତି, ସେ ବି ସବସ୍କ୍ରାଇବ୍ କରିଛନ୍ତି ମୋତେ। ତ ସେ ଭଉଣୀ କ'ଣ କରୁଛନ୍ତି, ଆଉ ତାଙ୍କ ନାଁ ତ ନେବିନି, ଆଉ ତ ଖାଲି ସେ ସେ ତ ଭିଡ଼ିଓ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, ଯଦି ଦେଖୁଥିବେ ତ ସେ ଜାଣିପାରିବେ ଯେ ମୁଁ ତାଙ୍କୁ କହୁଛି ବୋଲିକି। ସେ ଭଉଣୀ କ'ଣ କରୁଛନ୍ତି, ମୋ ଭିଡ଼ିଓଟାକୁ ମୋତେ ପ୍ରଥମେ ସବସ୍କ୍ରାଇବ୍ କଲେ, ତ ସବସ୍କ୍ରାଇବ୍ କରିକି ମୋତେ କହିଲେ ଆଉ ମୁଁ ସବସ୍କ୍ରାଇବ୍ କରିଦେଇଛି, ତମେ ବି କରିଦିଅ। ତ ମୁଁ କରିଦେଲି। କରିସାରିଲା ପରେ ସେ ମୋତେ ଅନସବସ୍କ୍ରାଇବ୍ କରିଦେଲେ। ଆଉ ତ ଛାଡ଼, ସେ କରିଦେଲେ, ସେଇଟା କିଛି ମ୍ୟାଟର୍ ନାହିଁ, ତାଙ୍କ ଇଚ୍ଛା, ତାଙ୍କୁ ଭଲ ଲାଗିନଥିବ ମୋ ଭିଡ଼ିଓ, ତ ସେ ଅନସବସ୍କ୍ରାଇବ୍ କରିଦେଲେ, ସେଥିରେ ମୋର କିଛି କହିବାର ନାହିଁ। ତ ସିଏ କହୁଛନ୍ତି ଯେ ତାଙ୍କୁ ବି ଏମିତି ବହୁତ ଜଣ କରୁଛନ୍ତି, ତ ଯଦି ତମକୁ ବି ବହୁତ ଜଣ କରୁଛନ୍ତି ତ ତମେ ବି ସେମିତି କରିବ କି? ଆଉ ଭିଡ଼ିଓ ତ କେବେ ବି କାହାରି ସେ ଦେଖିକି ଲାଇକ୍, ସେୟାର, କମେଣ୍ଟ କିଛି ବି ସେ କରନ୍ତିନି। ସେୟାର କଥା ଛାଡ଼, ସେ କମେଣ୍ଟ କରନ୍ତିନି କି ଲାଇକ୍ କରନ୍ତିନି କି କେବେ ଭିଡ଼ିଓ କାହାରି ଦେଖନ୍ତିନି। କିନ୍ତୁ ସେ ସମସ୍ତଙ୍କୁ ମାନେ ସବସ୍କ୍ରାଇବ୍ କରିକି ସମସ୍ତଙ୍କୁ ମେସେଜ୍ କରନ୍ତି ଆଉ ଯେ ଏମିତି ମୁଁ କରିଦେଇଛି, ତମେ ବି କର, ହେଲା। ଆଉ କହନ୍ତି, ମୁଁ ମନେ ପଡ଼ୁନି ସାଙ୍ଗେ ସାଙ୍ଗେ, ଟିକେ ରୁହନ୍ତୁ, ମୁଁ ତରକାରୀଟା ଦେଖି ସାରେ ତାପରେ କହୁଛି। ତ ଏଇ କଥାଟା ମୁଁ କାଲିଠୁ ଭାବିଥିଲି କହିବି ବୋଲି, କିନ୍ତୁ ମୁଁ ଭୁଲି ଯାଇଛି ଆଉ ମନେ ବି ପଡ଼ୁନି ଭଲସେ। ସେ ଆହୁରି ବହୁତ କିଛି କଥା କହିଛନ୍ତି, ସେ ଆହୁରି ବହୁତ କିଛି କଥା କହିଛନ୍ତି। ତ ମୋ କହିବା କଥା ହେଲା, ତମେ କାହା ବିଷୟରେ କ'ଣ ପାଇଁ କହିବ? ତ ଏମିତି ବି ବହୁତ ଜଣ ଏବେ ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ସବୁ ଅନ୍ୟମାନଙ୍କ ନାଁ ନେଉଛନ୍ତି। ସେମାନେ ଭାବୁଛନ୍ତି ଅନ୍ୟମାନଙ୍କ, ମାନେ ଯେତିକି ବଡ଼ ବଡ଼ ସବୁ ୟୁଟ୍ୟୁବର ଅଛନ୍ତି ତାଙ୍କମାନଙ୍କର ନାଁରେ ସେ ହିଁ କହୁଛନ୍ତି। କ'ଣ ପାଇଁ ନା ଭ୍ୟୁ ବଢ଼ିବ। ଆକ୍ଚୁଆଲି ବି ଭ୍ୟୁ ବଢ଼ୁଛି, ତ ଫାଇଦା ତ କିଛି ନାହିଁ। କ'ଣ ପାଇଁ ନା ଯଦି ଯେଉଁମାନେ ବି ଭ୍ୟୁ ବଢ଼ଉଛନ୍ତି, ସବସ୍କ୍ରାଇବର ବଢ଼ଉଛନ୍ତି, ସେଇ କଥା ଶୁଣିକି ହିଁ ସେମାନେ ବଢ଼ଉଛନ୍ତି। ତ ଆପଣ ଅନ୍ୟ କିଛି ଯଦି ଭିଡ଼ିଓ ପକାଇବେ ତ ସେମାନଙ୍କର ସେଇଥିରେ ତ ଇଣ୍ଟରେଷ୍ଟ ନାହିଁ, ସେ ତ ଦେଖିବେ ହିଁ ନାହିଁ, କିଛି ଲାଭ ନାହିଁ। ତ ଛାଡ଼ନ୍ତୁ, ଆଉ ଗୋଟେ କଥା କହିବି। ମୋତେ 8 ଦିନ ହେଲାଣି ଜଣେ ସକାଳୁ କିଏ ଗୋଟେ ଅଛି, ସକାଳୁ ସବୁଦିନ ମୋତେ ସବସ୍କ୍ରାଇବ୍ କରିବ ଆଉ ଠିକ୍ ସନ୍ଧ୍ୟା ହେଲା ଟାଇମ୍ ବେଳକୁ ସେ ଅନସବସ୍କ୍ରାଇବ୍ କରିଦିଏ। ତାକୁ କ'ଣ ମିଳେ ତ ମୁଁ ଜାଣିନି, କିନ୍ତୁ ସେ
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଛୁଇଁ ଆଳୁ ତରକାରୀ ମୋର ରେଡ଼ି ହେଇଗଲା। ମୁଁ ଯେତେବେଳେ ଛୁଇଁ ଆଉ ବାଇଗଣ ପକେଇଲି, ସେତେବେଳେ ଦେଖେଇ ପାରିଲିନି, ଭୁଲିଗଲି ଭିଡ଼ିଓ କରିବା ପାଇଁ। ତ ଏବେ ହେଇସାରିଲା ପରେ ତରକାରୀ ମୋ ମନେ ପଡ଼ିଲା ଯେ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ହେଇଛି ତରକାରୀ, ନିଶ୍ଚିତ କମେଣ୍ଟ କରି କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଚା ଫା ପିଇ ସାରିଥିବେଣି ନିଶ୍ଚିତ ଭାବରେ। ମୁଁ ତ ପିଇ ସାରିଲିଣି, ବସିଛି ଏବେ। ସକାଳେ ଭିଡ଼ିଓ କରିଥିଲି ତ ସେଇଟାକୁ ଏଣ୍ଡ କରିନଥିଲି, ତ ମୁଁ ଏବେ ଏଣ୍ଡ କରିବି ବୋଲିକି। ଏବେ ସନ୍ଧ୍ୟାବେଳକୁ ତ ଲାଇଭ୍ ଆସେ ସଣ୍ଡେକୁ ସଣ୍ଡେ, କିନ୍ତୁ ଆଜି ଆସିପାରିବିନି। ଏତେ ଜୋର ଥଣ୍ଡା ଯାଉଛି, ମୁଁ ଏମିତି କଲା ବେଳକୁ ମୋ ନାକରୁ ପୁରା ପାଣି ବାହାରି ଯାଉଛି। ତ ଏବେ ଲାଇଭ୍ ଆସିବିନି ଆଉ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ଆଜିର ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଜି ପୁରା ବହୁତ ହି ମୁଣ୍ଡ ଖରାପ ଅଛି। କ'ଣ ପାଇଁ ନା ଆଜି ସକାଳେ ମୋର 5ଟା ସବସ୍କ୍ରାଇବର କଟିଯାଇଛି। କ'ଣ ପାଇଁ କେଜାଣି, ଆଜି ବହୁତ ଜଣଙ୍କର କଟିଯାଇଛି। ଆଉ ଜଣଙ୍କର 20ଟା କଟିଛି, ମାନେ ତାଙ୍କୁ କେମିତି ଲାଗୁଥିବ ଜାଣିଥିବେ। ଆଉ ଜଣଙ୍କର 5ଟା କଟିଛି, ଆଉ ଜଣଙ୍କର 10ଟା କଟିଛି। ଆଉ ତ ଫ୍ରେଣ୍ଡସ୍, ଯାହାର କଟିଯାଇଥିବ ତାଙ୍କୁ କେମିତି ଲାଗୁଥିବ ଭାବୁଥିବେ। ଆଉ ମୋତେ ସେଥିପାଇଁ ଜମାରୁ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।